ଆଜି କଲେଜର ପ୍ରୋଗ୍ରାମ ବିଷୟରେ କଣ କହିବେ?
ଆଜି ବହୁଗ୍ରାମ ଡିଗ୍ରୀ କଲେଜରେ ନବ ଓଡ଼ିଶା, ଯୁବ ଓଡିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ ଥିଲା ଏବଂ ଏହି ଉତ୍ସବରେ ସ୍ଥାନୀୟ ଜନପ୍ରତିନିଧି, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ମିଶନ ସଭାପତି, ପୂର୍ବତନ ସରପଞ୍ଚ ଏବଂ ସମିତି ସଦସ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭା କ୍ରୀଡ଼ା, ସାଂସ୍କୃତିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ତାହା କେମିତି ବିକଶିତ ହେବ, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷଙ୍କ ଯେଉଁ ନୂଆ କନସେପ୍ଟ ଏବଂ ଯାହାଦ୍ୱାରା ଆମ ପିଲାମାନେ ନିଶ୍ଚିନ୍ତ ଭାବରେ ସଫଳତା ସହିତ ନବୀନ ଓଡ଼ିଶାରେ ସାମିଲ ହେବେ, ସଶକ୍ତ ହେବେ। ଆମେ ଆଶା କରିବୁ ଆମ ପିଲାମାନଙ୍କ ଭିତରେ ଥିବା ଲୁକ୍କାୟିତ ବିକଶିତ ହେବ, ଆଗାମୀ ଦିନରେ ଭଲ ପିଲା ସୃଷ୍ଟି ହେବେ ଆମ ଅଞ୍ଚଳରୁ, ଏହା ଆମ ଆଶା ବିଶ୍ୱାସ।
ମୁଁ ବହୁଗ୍ରାମ ଡିଗ୍ରୀ କଲେଜର ପଦାର୍ଥ ବିଜ୍ଞାନର ଅଧ୍ୟାପକ ଡିପାର୍ଟମେଣ୍ଟ। କି ଆମର ପ୍ରୋଗ୍ରାମ 16ରୁ ଆରମ୍ଭ ହେଇକି 27ରେ ଆଜି ଉଦଯାପନ ଦିବସ ଅଛି। ଆଉ ଏଇ କାର୍ଯ୍ୟକ୍ରମ ପିଲାମାନଙ୍କ ବହୁତ ଭାଗ ନେଇଛନ୍ତି ଏବଂ ତା ସହିତ କ୍ରୀଡ଼ାର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ାର ଉନ୍ନତି ପାଇଁ, କଲଚର ଉନ୍ନତି ପାଇଁ ଏବଂ ଆମର ସବୁ ସୋସିଆଲ କାର୍ଯ୍ୟକ୍ରମ ପାଇଁ ପିଲାମାନଙ୍କୁ ଆମେ ଉତ୍ସାହିତ କରିଛୁ। ପିଲାମାନେ ବହୁତ କାର୍ଯ୍ୟକ୍ରମ କରି କଲେଜରେ ଭାଗ ନେଇକରି ବହୁତ ବହୁତ କୃତିତ୍ୱ ଅର୍ଜନ ବି କରିଛନ୍ତି।
ଆଜି ଦେବେ।
ଉମେଶ ଚନ୍ଦ୍ର ଦାସ, ଅଧ୍ୟକ୍ଷ, ବହୁଗ୍ରାମ ଡିଗ୍ରୀ କଲେଜ, ପାଳନ କରୁଛି ନୂଆ କାର୍ଯ୍ୟକ୍ରମର ଉଦଯାପନ ଦିବସ। ଆଜି ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦର ସହିତ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏହି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ କଲେଜକୁ ଏହି ଯୋଜନାରେ ପରିସରଭୁକ୍ତ କରିଥିବାରୁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆମ କଲେଜର 14 ତାରିଖରୁ ଆରମ୍ଭ ହେଲା।
କେତେ ଦିନ ଧରି ହେଉଛି?
ଆଜି 27 ତାରିଖରେ ଉଦଯାପନ କରାଯିବ।
ମୁଁ ମହମ୍ମଦ ସୁଲେମାନ, ବହୁଗ୍ରାମ ଡିଗ୍ରୀ କଲେଜର +3 third year history honours ଛାତ୍ର। ମୁଁ ସାଧାରଣତଃ କଲଚରାଲ ପ୍ରୋଗ୍ରାମରେ ଭାଗ ନେଇଥିଲି। ବକ୍ତୃତା ପ୍ରତିଯୋଗିତା, କୁଇଜ୍ କମ୍ପିଟିସନ୍ ଏବଂ ଆମର ଯେଉଁ ପୋଏଟ୍ରି ରିସାଇଟେସନ୍, ଏ ତିନିଟା ପ୍ରତିଯୋଗିତାରେ ଭାଗ ନେଇଥିଲି ଏବଂ ଏ ତିନିଟାରେ ମୁଁ କୃତିତ୍ୱ ଅର୍ଜନ କରିଛି। ଏଥିସହିତ ମୁଁ ସ୍ପୋର୍ଟସରେ ମଧ୍ୟ ଭାଗ ନେଇଥିଲି, କିନ୍ତୁ ସେଥିରେ ମୁଁ କୌଣସି ସ୍ଥାନ ଅଧିକାର କରିପାରିଲି ନାହିଁ। ବଟ୍ ଏତିକି ଖୁସି ଯେ ଆମର ବହୁତ ଦିନ ପରେ ଯେ 14 ଦିନ ଧରି ଗୋଟେ ଲମ୍ବା ପ୍ରୋଗ୍ରାମଟା ହେଲା। ସେ କଲଚରାଲ, ସୋସିଆଲ ଏବଂ ଆମର ସ୍ପୋର୍ଟସ ଆକ୍ଟିଭିଟିଜ୍ ହେଲା। ଖାସ କରି ସୋସିଆଲ ଆକ୍ଟିଭିଟିଜ୍ରେ ଆମେମାନେ ପଥପ୍ରାନ୍ତ ନାଟକ ଏବଂ ଆମ ଗାଁ ଗହଳିରେ ଯାଇ ନାଟକ ମଧ୍ୟ କରି ଆମର ଜନସାଧାରଣମାନଙ୍କୁ ସଚେତନ କଲୁ ଏବଂ ଭଲ ଲାଗିଲା ଯେ ଏତେ ଦିନ ପରେ ଗୋଟେ ବଡ଼ ପ୍ରୋଗ୍ରାମଟି ଗୋଟେ ଆମ କଲେଜରେ ହେଉଛି, ଯେଉଁଥିରେ କି ଆମେ ସମସ୍ତେ ବହୁତ ଖୁସି ଏବଂ ଆଶା କରୁଛୁ ଆମେ ଏଇଭଳି ପ୍ରୋଗ୍ରାମ ଆଗକୁ କରୁଥାଉ।